ଶାନ୍ତି। 7/1/2025। ମଧୁର ସନ୍ତାନଗଣ, ତୁମେମାନେ ନିଜକୁ ସଙ୍ଗମ ଯୁଗୀ ବ୍ରାହ୍ମଣ ମନେକର, ତେବେ ସତ୍ୟଯୁଗୀ ବୃକ୍ଷ ଦେଖାଯିବ ଏବଂ ଅତ୍ୟନ୍ତ ଖୁସିରେ ରହିବ। ପ୍ରଶ୍ନ, ଯେଉଁ ସନ୍ତାନମାନେ ଜ୍ଞାନର ଶୌଖିନ ଅଟନ୍ତି ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନେ ପରସ୍ପର ମଧ୍ୟରେ ଜ୍ଞାନର ହିଁ କଥାବାର୍ତ୍ତା ହେବେ, କେବେ ହେଲେ ପରଚିନ୍ତନ କରିବେ ନାହିଁ, ଏକାନ୍ତରେ ବସି ବିଚାର ସାଗର ମନ୍ଥନ କରିବେ। ଦ୍ୱିତୀୟ ପ୍ରଶ୍ନ, ଏହି ସୃଷ୍ଟିରୂପୀ ଡ୍ରାମାର କେଉଁ ରହସ୍ୟକୁ ତୁମେ ପିଲାମାନେ ହିଁ ବୁଝିଛ? ଉତ୍ତର, କେବଳ ଶିବବାବାଙ୍କ ବ୍ୟତୀତ ଏହି ସୃଷ୍ଟି ଅନ୍ୟ କୌଣସି ଜିନିଷ ସଦାକାଳ ପାଇଁ ସ୍ଥାୟୀ ନୁହେଁ। ପୁରୁଣା ଦୁନିଆର ଆତ୍ମାମାନଙ୍କୁ ନୂଆ ଦୁନିଆକୁ ନେଇଯିବା ପାଇଁ କେହି ତ ରହିବା ହିଁ ଦରକାର ନା। ଏହା ମଧ୍ୟ ଡ୍ରାମାର ରହସ୍ୟ ଅଟେ, ଯାହାକୁ ତୁମେ ପିଲାମାନେ ହିଁ ବୁଝିଛ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏକାନ୍ତରେ ବସି ଜ୍ଞାନର ଚିନ୍ତନ ମନ୍ଥନ କରିବାକୁ ହେବ। ଯୋଗର ଯାତ୍ରାରେ ରହି ମାୟା ଉପରେ ବିଜୟ ପ୍ରାପ୍ତ କରି କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ। 2 ନମ୍ବର, କାହାକୁ ବି ଜ୍ଞାନ ଶୁଣେଇବା ସମୟରେ ବୁଦ୍ଧିରେ ରହୁ ଯେ ମୁଁ ଆତ୍ମା ଭାଇକୁ ଜ୍ଞାନ ଶୁଣାଉଛି, ନିଜର ନାମ ରୂପ ଦେହ ସବୁକିଛି ଭୁଲି ଯାଉଛି। ପବିତ୍ର ହେବାର ପ୍ରତିଜ୍ଞା କରି ନିଜେ ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହେବାକୁ ପଡ଼ିବ। ବରଦାନ, ନିଜ ପ୍ରତି ଇଚ୍ଛା ମାତ୍ର ଅବିଦ୍ୟା ହୋଇ ବାବାଙ୍କ ସମାନ ଅଖଣ୍ଡ ଦାନୀ ପରୋପକାରୀ ହୁଅ। ବ୍ରହ୍ମା ବାବା ଯେପରି ନିଜର ଆରାମ କରିବାର ସମୟକୁ ମଧ୍ୟ ସେବାରେ ଲଗାଉଥିଲେ, ନିଜେ ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ହୋଇ ପିଲାମାନଙ୍କର ସମ୍ମାନ ଦେଉଥିଲେ, ସବୁ କାର୍ଯ୍ୟ କରୁଥିଲେ ମଧ୍ୟ ସୁନାମ ପ୍ରାପ୍ତ କରିବାର ଇଚ୍ଛାକୁ ମଧ୍ୟ ତ୍ୟାଗ କରିଥିଲେ। ନାମ ମାନ ସ୍ୱାଭିମାନ ସବୁଥିରେ ପରୋପକାରୀ ହୋଇଥିଲେ। ନିଜର ନାମ ପ୍ରାପ୍ତିକୁ ତ୍ୟାଗ କରି ଅନ୍ୟମାନଙ୍କର ନାମ ବିଖ୍ୟାତ କରାଇଥିଲେ। ନିଜକୁ ସର୍ବଦା ସେବାଧାରୀ କରି ରଖିଥିଲେ, ପିଲାମାନଙ୍କୁ ମାଲିକ କରିଥିଲେ, ପିଲାମାନଙ୍କର ସୁଖରେ ନିଜର ସୁଖ ମନେ କରୁଥିଲେ। ଏଇଭଳି ବାବାଙ୍କ ସମାନ ଇଚ୍ଛା ମାତ୍ର ଅବିଦ୍ୟା ଅର୍ଥାତ୍ ମସ୍ତ ଫକୀର ହୋଇ ଅଖଣ୍ଡ ଦାନୀ ପରୋପକାରୀ ହୁଅ, ତେବେ ଯାଇ ବିଶ୍ୱ କଲ୍ୟାଣ କାର୍ଯ୍ୟରେ ତୀବ୍ର ଗତି ଆସିବ। ସବୁ ପ୍ରକାର ସମସ୍ୟା ତଥା ଝଗଡ଼ା ସମାପ୍ତ ହୋଇଯିବ। ସ୍ଲୋଗାନ, ଜ୍ଞାନ ଗୁଣ ଏବଂ ଧାରଣାରେ ସିନ୍ଧୁ ହୁଅ, ସ୍ମୃତିରେ ବିନ୍ଦୁ ହୁଅ। ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। ଏବେ ତୁମେ ପିଲାମାନେ ନିଜର ଶ୍ରେଷ୍ଠ ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସକାଶ ଦିଅ, ଦୁର୍ବଳ ଆତ୍ମାମାନଙ୍କୁ ବଳ ଦିଅ। ନିଜର ପୁରୁଷାର୍ଥର ସମୟ ଅନ୍ୟମାନଙ୍କୁ ସହଯୋଗ ଦେବାରେ ଲଗାଅ। ଅନ୍ୟମାନଙ୍କୁ ସହଯୋଗ ଦେବା ଅର୍ଥାତ୍ ନିଜର ଖାତା ଜମା କରିବା। ଏବେ ଏହିଭଳି ବାତାବରଣ ସୃଷ୍ଟି କର ଯାହାକି ଆମକୁ ନିଜର ପ୍ରକାରର ସହଯୋଗ ନେବାର ନାହିଁ, କିନ୍ତୁ ଦେବାର ଅଛି। ତେବେ ଦେବା ଭିତରେ ହିଁ ନେବା ଅନ୍ତର୍ନିହିତ ହୋଇ ରହିଛି। ଓମ୍ ଶାନ୍ତି।